ନମସ୍କାର। ମା ଭଣ୍ଡାରୀ ଘରଣୀ କୃପାରେ ଆମେ ଏଇ ଜିନିଷଟା ନବରଙ୍ଗପୁରରେ କରୁଛୁ। ଏଇଟା ଆମ ଲୋକେସନଟା ହେଲା ଡଲଫିନ ରିସୋର୍ଟ, ଯୋଉଟା କି ବାଇପାସ ରୋଡରେ ଅଛି, ଆମ ଜାଫର କାଦିରିଆ ଭାଇଙ୍କର ସେଇଠି। ଆମର କମ୍ପାନୀ ହେଲା ରେଡ୍ ଇଭେଣ୍ଟ ଆଣ୍ଡ ପ୍ରଡକ୍ସନ, ଯୋଉଠିକି ଆମେ ଚାରି ଜଣ ପାର୍ଟନର ଅଛୁ। ମେନ୍ ଲିଡ୍ କରୁଛନ୍ତି ଲାଲୁ ଭାଇ, ପୁଣି ତାପରେ ଗଣେଶ ଭାଇ, ମୁଁ ଗୌତମ ରାବତ, ପୁଣି କାହ୍ନୁଚରଣ ବେହେରା ଭାଇ ବି ଅଛନ୍ତି ଆମର, ଯିଏ ମ୍ୟାନେଜିଂ କରୁଛନ୍ତି। ଏଇଟା ଆମେ ବହୁତ ବର୍ଷ ଧରି ପ୍ଲାନ୍ କରିଥିଲୁ ଆମେ କିଛି ନା କିଛି ନବରଙ୍ଗପୁର ପାଇଁ କରିବୁ ବୋଲି। ତ ସେଇଥିପାଇଁ ଆଜି ଏଇ ବର୍ଷ ଆମେ ଆମର ସବୁ ସମୟ କାଢିକି ନବରଙ୍ଗପୁର ବାସିନ୍ଦା ପାଇଁ କିଛି ନା କିଛି ଗୋଟେ କରିବାକୁ ଚାହୁଁଥିଲୁ। ତ ଏଇ ଦାଣ୍ଡିଆ ନାଇଟ୍ ଯୋଉଟା ଆମେ କରୁଛୁ, 5 ଡେଜ୍ ପାଇଁ କରାହଉଛି। ଆମର 28 September to October 2nd ଯାଏଁ କରାହଉଛି। ରିଜନଟା ଏଇଟା 5 ଦିନ କରିବାର ଯେ ଏଇ ନବରାତ୍ରିରେ କିଏ କୋଉଠି ବ୍ୟସ୍ତ ଥିବ, ତ ସମସ୍ତଙ୍କୁ ଆମକୁ ଗୋଟେ ଦିନ ଏକ୍ସଟ୍ରା ଦଉଛୁ ଯେ ଭାଇ, ତମେ ଯୋଉ ଦିନ ଆସିପାରିବନି, ନେକ୍ସଟ ଡେ ଆସ। ତ ସେଇ ହିସାବରେ ଆମେ ପ୍ଲାନ୍ଟା କରିଥିଲୁ। ଆଉ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏତିକି ମାର୍କେଟିଂରେ ହଉ କି ଆମର ପବ୍ଲିକରେ ଯାହା ବି ଚାଲିଛି, ଲୋକ ଯୋଉ କଥାବାର୍ତ୍ତା ହଉଛନ୍ତି, ସେଇଟା ବହୁତ ଆମକୁ ଭଲ ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ ଏଇଟା ପାଇଁ। ଆଉ ସମସ୍ତଙ୍କର ଏଇଠି ଉପସ୍ଥିତି ଦରକାର, ଯୋଉଠି ଆସିଲା ପରେ ଏଇ ଯୋଉ ଗ୍ରାଣ୍ଡରେ ଆମେ ପ୍ଲାନ୍ କରୁଛୁ ସେଟା ସେଲିବ୍ରେଟ ହେଇଯାଉ। ଭୁବନେଶ୍ୱରରୁ ବି ଆମର ଖାସ ଲୋକ ଆସୁଛନ୍ତି ଗେଷ୍ଟ ହିସାବରେ, ଡିଜେ ଆସୁଛନ୍ତି, ସେ କି 5 ଦିନ ପାଇଁ ରହିବେ ସେ। ତ ଯେତିକି ମନୋରଞ୍ଜନ ଦେଇପାରିବ ନବରଙ୍ଗପୁର ବାସିନ୍ଦା ପାଇଁ, ସେଟା ଦେବାକୁ ଚାହୁଁଛୁ। ଖାଲି ନବରଙ୍ଗପୁର, ଉମରକୋଟ ହଉ, ପାପଡ଼ାହାଣ୍ଡି ହଉ, ବରିଗୁମା ହଉ, ଜୟପୁର ବି ଲୋକ ଆସୁଛନ୍ତି ଯେ ଟିକେଟ ଆମର ନେଇସାରିଛନ୍ତି। ତ ବହୁତ ଖୁସି ଅଛୁ। କାଲିଠୁ ଏଇଟା ଷ୍ଟାର୍ଟ ହବ। ମନେ ରଖିବେ, ଡଲଫିନ ରିସୋର୍ଟ ନବରଙ୍ଗପୁର, ଆଉ ଏଇଟା ରେଡ୍ ଇଭେଣ୍ଟ ଆଣ୍ଡ ପ୍ରଡକ୍ସନ କମ୍ପାନୀରୁ ଆମେ କରୁଛୁ। ଧନ୍ୟବାଦ।